ଗୋଟେ ଭାଇ, ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ବଡ ଘରଟିଏ କିଣିବି। ତେଣୁକରି ସେ ତାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ବହୁତ ସତଚେଷ୍ଟା ଆଉ ବହୁତ ନିଷ୍ଠାର ସହିତ ପରିଶ୍ରମ କରିଚାଲିଲା। ଏତେ ପରିଶ୍ରମ କରିଚାଲିଲେ ଯାହାକି ସିଏ ଶେଷକୁ ବଡ ଘରଟିଏ କିଣିଲେ, ଯାହାକି ସେଇ ଘର ଆଗରେ ଗୋଟେ ବଗିଚା ଥାଏ। ସେଇ ବଗିଚାରେ ଅନେକ ଆମ୍ବ ଗଛ ଥାଏ। କାହିଁକି ସେ ଘରଟିକୁ ସେ କିଣିଲେ? ଏଇଥିପାଇଁ କିଣିଲେ ଯାହାକି ତାଙ୍କ ସ୍ତ୍ରୀ କି ଆମ୍ବ ବହୁତ ପସନ୍ଦ। ତେଣୁକରି ସିଏ ଆମ୍ବ ବଗିଚା ଥିବା ପାଇଁ କି ସେ ଘରଟିକୁ କିଣିଲେ। ଯେତେବେଳେ କିଣି ସାରିଲେ, ସେ ଘର ପ୍ରତିଷ୍ଠା କରିବା ପାଇଁ କି ତାଙ୍କ ସାଙ୍ଗସାଥି, ଭାଇ ବନ୍ଧୁ ଯେତେ ଥିଲେ ସମସ୍ତଙ୍କୁ ନିମନ୍ତ୍ରଣ କଲେ ଯେ ଘରକୁ ଆସନ୍ତୁ, ମୁଁ ଗୋଟେ ନୂଆ ଘର କିଣିଛି, ଯାହାକି ଘର ପ୍ରତିଷ୍ଠା କରୁଛି, ଆପଣମାନେ ଆସନ୍ତୁ। ତେଣୁକରି ସମସ୍ତେ ସେ ଘର ପ୍ରତିଷ୍ଠାରେ ଆସି ପହଞ୍ଚିଲେ। ତାପରେ ସମସ୍ତେ ଆନନ୍ଦରେ ଘର ବୁଲିକିନି, ବଗିଚା ବୁଲିକିନି ଖିଆପିଆ କଲେ। ତାଙ୍କ ଭିତରୁ କିଛି ଭାଇ, ଯାହାକି ତାଙ୍କ ସାଙ୍ଗମାନେ ଅତି ଘନିଷ୍ଠ, ସିଏ ସେ ଭାଇଙ୍କୁ କହିଲେ ଯେ ଦେଖେ, ତୁ ତିଆରି ହେଇଥିବା ଘର କିଣିଦେଲୁ, ତେଣୁକରି କିଣି ତ ସାରିଲୁଣୁ, ତୁ ଗୋଟେ ବାସ୍ତୁ କିମ୍ବା ପଣ୍ଡିତକୁ ଡାକିକିନି ଏ ଘର ଦେଖେଇଦବୁ। କିଛି ବାସ୍ତୁର ଯଦି ଅସୁବିଧା ଥିବ, ତାହେଲେ ପୂଜା ଅର୍ଚ୍ଚନା କରି ସେ ବାସ୍ତୁକୁ କ୍ଲିୟର କରିକିନି ସହ ପରିବାର ଖୁସିରେ ରହିବ। ତାଙ୍କର ଘର ପ୍ରତିଷ୍ଠା ସରିଗଲା, 2 ଦିନ କଟିଗଲା। ତାପରେ ସେଇ ଘରର ଭାଇ ଯିଏ, ସିଏ ଯେହେତୁ ତାଙ୍କ ସାଙ୍ଗମାନେ କହିଛନ୍ତି, ତେଣୁକରି ସେ ଭାଇ ଗୋଟେ ବାସ୍ତୁ ଭାଇଙ୍କ ପାଖକୁ ଗଲେ। ଯାଇକିନି ସେ ବାସ୍ତୁ ଭାଇଙ୍କୁ କହିଲେ, ଆମ ଘର ଟିକେ ନୂଆ ଗୋଟେ ଘର କିଣିଛି, ଆଉ ସେ ଘରକୁ ଟିକେ ଆପଣ ଆସନ୍ତୁ, ଦେଖନ୍ତୁ ସବୁ ଠିକ ଠାକ ଅଛି କି ନାହିଁ। ସେ ବାସ୍ତୁ ଭାଇଙ୍କୁ ଗାଡିରେ ଧରି ସେ ଭାଇ ଆସିଲେ। କିଛି ବାଟ ଯାଇଛି, ସେ ଭାଇ ହଠାତ୍ ଗାଡି ଚଲାଉଥିଲେ, ହଠାତ୍ ଗାଡିଟିକୁ ଧୀରେ ଧୀରେ କରିଦେଲେ। ସେ ବାସ୍ତୁ ଭାଇ ବସିଥିଲେ, ଯେହେତୁ ତାଙ୍କ ସାଙ୍ଗରେ ଆସୁଛନ୍ତି। ସେ ବାସ୍ତୁ ଭାଇ ପଚାରିଲେ କି ଗାଡି କଣ ହଠାତ୍ ଧୀରେ ଧୀରେ କରିଦେଲ, ଆଉ ଆମ ଗାଡିକି ଡେଇଁକି ପଛ ଗାଡି ଗୁଡାକ ଆଗକୁ ପଳଉଛନ୍ତି? ସେ ଭାଇ କହିଲେ, ନାଇଁ ନାଇଁ, ମୁଁ ଏଥିପାଇଁ କି ଧୀରେ କରିଦେଲି ଯାହାକି ମୋ ପଛରେ ଆସୁଥିବା ଭାଇ ହର୍ନ ମାରୁଛନ୍ତି ଆଉ ମୋତେ ଓଭରଟେକ୍ କରିବାକୁ ଚାହୁଁଛନ୍ତି, ଯାହାକି ତାଙ୍କର ଜରୁରୀକାଳୀନ କାମ ଥିବ ବୋଲି ସିଏ ମୋତେ ହର୍ନ ମାରିକିନି ଓଭରଟେକ୍ କରିବାକୁ ଚାହୁଁଛନ୍ତି। ତେଣୁକରି ତାଙ୍କର ଜରୁରୀ କାମ ଥିବା ପାଇଁ କି ମୁଁ ଧୀରେ ଗାଡି ଚଲେଇକିନି ତାଙ୍କୁ ଛାଡ଼ିଦେଲି। ସେ ବାସ୍ତୁ ଭାଇ ସେ ଭାଇଙ୍କୁ ଅନେଇକିନି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ ଭାଇ ଗାଡି ଚଲେଇକିନି ଚାଲିଲେ। କିଛି ବାଟ ଯାଇଛନ୍ତି, ଗୋଟେ ଛୋଟ ଛୁଆ ଖେଳିକିନି ଡେଇଁ ଡେଇଁକିନି ସେ ଗାଡି ଆଗକୁ ଚାଲି ଆସିଲା। ସେ ଭାଇ ହଠାତ୍ ଗାଡିଟାକୁ ବ୍ରେକ୍ ମାରିକିନି ସେଇଠି ରହିଗଲେ। ରହିଗଲେ ମାନେ ପୁରା ଷ୍ଟାର୍ଟ ବନ୍ଦ କରିକିନି ରହିଗଲେ। ସେ ବାସ୍ତୁ ଭାଇ ଦେଖିକିନି କହିଲେ, କଣ ଗାଡି ବନ୍ଦ କରିକି ରହିଗଲ? ନା, ନାଇଁ ନାଇଁ, ଗୋଟେ ଛୁଆଟା ଯେହେତୁ ଖେଳିକିନି ଦୌଡ଼ି ଦୌଡ଼ି ଆସୁଥିଲା, ଆଉ କେବେ ବି ଗୋଟେ ଛୁଆ ଏକେଲା ଖେଳିବ ନାହିଁ କି ଦୌଡ଼ିବ ନାହିଁ, ନିଶ୍ଚିତ ତା ସାଙ୍ଗରେ ଆଉ ପିଲା ଥିବେ। ତେଣୁକରି ଦେଖନ୍ତୁ, ସେ ପିଲା ଗଲା ପରେ ଆଉ ଗୋଟେ ପିଲା ବୋଧେ ତା ପଛରେ ଆସୁଥିବ, ସେଥିପାଇଁ କି ମୁଁ ଗାଡିଟାକୁ ଅଟକେଇ ଦେଇଛି। ଏଇ କହିବା ଭିତରେ ଆଉ ଗୋଟେ ପିଲା ମଧ୍ୟ ଖେଳି ଖେଳିକିନି ସେ ଗାଡି ଆଗକୁ ଚାଲି ଆସିଲା। ତାପରେ ସେ ବାସ୍ତୁ ଭାଇ ଶୁଣିକି ହସି ପକେଇଲେ। ହସିକିନି ପୁଣି ସେ ଭାଇ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ସେ ଭାଇଙ୍କ ଘର ହୋଇଗଲା।
ଯେତେବେଳେ ଘର ହୋଇଗଲା, ସେ ଭାଇ କିଛି ଦୂରରୁ ତା ନିଜ ଘରକୁ ଚାହିଁଲା ବେଳକୁ ହଠାତ୍ ଯୋଉ ଆମ୍ବ ଗଛ ବଗିଚାରେ ଥିଲା, ହଠାତ୍ ସେ ଆମ୍ବ ଗଛ ଉପରୁ କିଛି ପକ୍ଷୀମାନେ ଉଡ଼ିବାକୁ ଲାଗିଲେ, ଯାହାକି ସେ ପକ୍ଷୀକି ଦେଖିକିନି ଗାଡ଼ିକି କିଛି ଦୂରରୁ, ଘର ପହଞ୍ଚିବା ପୂର୍ବରୁ କିଛି ଦୂରରୁ ଗାଡ଼ିଟାକୁ ରଖିଦେଲେ। ସେଠି ସେଇଠୁ ବାସ୍ତୁ ଭାଇ ପଚାରିଲେ, ଘର ତ ସେ ଆଗରେ, ଆପଣ ଗାଡ଼ିଟା ଏଠି କାହିଁ ରଖିଲେ? ନା, ଦେଖନ୍ତୁ, ଆପଣ ଓହ୍ଲାନ୍ତୁନି। ନା, କାହିଁକି? ନା, ଦେଖନ୍ତୁ, ସେ ଗଛରେ କିଛି ପିଲା ବୋଧେ ଚଢିଛନ୍ତି ଆମ୍ବ ତୋଳିବା ପାଇଁ, ଆଉ ଯଦି ଆପଣ ଓହ୍ଲେଇ ଯିବେ ତାହେଲେ ସିଏ ଆପଣଙ୍କୁ ଦେଖିକି ଡରିକିନି ସେ ଗଛରୁ ତରତରରେ ଓହ୍ଲେଇବେ, ଯାହାକି ତାଙ୍କର ଖଣ୍ଡିଆ ଖାବରା ହୋଇଯିବ। ତେଣୁକରି ସିଏ ଆମ୍ବ ତୋଳି ସାରନ୍ତୁ, ଆପଣ ଏ ଗାଡିରୁ ଓହ୍ଲେଇବେ। ସିଏ ଭାଇ ସେଇଠୁ, ବାସ୍ତୁ ଭାଇ ସେଇଠୁ ପଚାରିଲେ, ତମେ କେମିତି ଜାଣିଲ ଯେ ସେ ଗଛରେ ପିଲା ଚଢିଛନ୍ତି ବୋଲି? ନା, ନାହିଁ, ମୁଁ ଏଥିପାଇଁ ଜାଣିଲି ଯେ ହଠାତ୍ ଗୋଟେ ଗଛ ଉପରେ ଯଦି କିଛି ପକ୍ଷୀ ରହୁଥିବେ, ହଠାତ୍ ଯଦି ସେ ପକ୍ଷୀ ଆକୁଳ ବିକୁଳରେ ଉଡ଼ିବାକୁ ଚେଷ୍ଟା କରିବେ, ତା ମାନେ ସେ ଗଛ ଉପରେ କିଏ ଚଢିଛି। ତେଣୁକରି ମୁଁ ଜାଣିଗଲି ଯେ ସେ ଗଛରେ କିଛି ପିଲା ଚଢିଛନ୍ତି। ତ ସେ ବାସ୍ତୁ ଭାଇ ଆଶ୍ଚର୍ଯ୍ୟ ହେଇକିନି ସେ ଭାଇଙ୍କୁ ଚାହିଁ ରହିଲେ। କହିଲେ, ଗାଡିରୁ ଓହ୍ଲେଇ ଯାଇକିନି ସେ ବାସ୍ତୁ ଭାଇ ସେ ଭାଇଙ୍କୁ କହିଲେ, ଦେଖନ୍ତୁ, ମୁଁ ଆପଣଙ୍କ ଘର ବାସ୍ତୁ ଦେଖିବା କୌଣସି ଆବଶ୍ୟକ ହିଁ ନାହିଁ, କାରଣ ଆପଣଙ୍କ ଘରେ କୌଣସି ବାସ୍ତୁର ଅସୁବିଧା ନଥିବ। ଯେଉଁ ମଣିଷ ନିଜଠାରୁ ନିଜ ଅପେକ୍ଷା ଅନ୍ୟର ଚିନ୍ତା କରିଥାଏ ଆଉ ଧ୍ୟାନ ରଖିଥାଏ, ତାର କୌଣସି କେବେ କ୍ଷତି ହୋଇନଥାଏ। ଆଉ ଯିଏ ଅନ୍ୟର ଯତ୍ନ ନେଇଥାଏ, ଯିଏ ଅନ୍ୟର ଭଲ ଚିନ୍ତା କରିଥାଏ, ତା ଉପରେ ଭଗବାନଙ୍କ ଆଶୀର୍ବାଦ ଥାଏ ଆଉ ଭଗବାନ ଖୁସି ହୋଇଥାନ୍ତି। ତେଣୁକରି ବାସ୍ତୁଶାସ୍ତ୍ର କଣ, ବାସ୍ତୁ ଖରାପ କଣ ହବ, ଆପଣଙ୍କୁ କୌଣସି ଶାସ୍ତ୍ର ଖରାପ କରିପାରିବ ନାହିଁ। ମୋ ଭାଇମାନେ, ମୁଁ ଏ ଛୋଟ ଗପଟି କହିବାର କାରଣ ଆପଣଙ୍କୁ, ଦେଖନ୍ତୁ ସେ ଭାଇର ଚିନ୍ତାଧାରା କିପରି। ତାଙ୍କୁ ତାଙ୍କ ସାଙ୍ଗମାନେ କହିଥିଲେ ଯେ ଆପଣ ନୂଆ ଘରଟିଏ କିଣିଛନ୍ତି, ଯାହାକି ବାସ୍ତୁକୁ ଦେଖା ହେଇଛି କି ନ ଦେଖା ହେଇଛି, ତ ଆପଣ ବାସ୍ତୁଶାସ୍ତ୍ରକୁ ଡାକିକିନି ଆପଣ ଘରଟିକୁ ଦେଖେଇକିନି ଆପଣଙ୍କ ପରିବାର ସହିତ ଆପଣ କେମିତି ଖୁସିରେ ଜୀବନ କାଟିବେ, ଆଉ ଗୋଟେ ବାସ୍ତୁ ଭାଇଙ୍କୁ ଡାକିକିନି ଦେଖାନ୍ତୁ। ସିଏ ତାଙ୍କ ସାଙ୍ଗ କଥା ରଖିକିନି ବାସ୍ତୁ ଭାଇଙ୍କୁ ମଧ୍ୟ ଡାକିଥିଲେ। କିନ୍ତୁ ତାଙ୍କ ଭାବନା, ତାଙ୍କ ଚିନ୍ତାଧାରା, ତାଙ୍କର ଯୋଉ ଦୟା ଭାବ ରହିଛି, ସେଇ ଦୟା ଭାବରୁ ଦେଖନ୍ତୁ ସେ ବାସ୍ତୁ ଭାଇ ତାଙ୍କୁ କଣ କହିଲେ ଯେ ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଅଛି, ଯେ ଆପଣଙ୍କ ଉପରେ ଭଗବାନ ଖୁସି ଅଛନ୍ତି, ତେଣୁକରି ଆପଣଙ୍କୁ କୌଣସି ବିପଦ କି କୌଣସି ବାସ୍ତୁଶାସ୍ତ୍ର ଦରକାର ପଡିବ ନାହିଁ। ତା ମାନେ ଆମେ ବୁଝିପାରିଲୁ, ଯେଉଁଠି ଭଗବାନ ଆଶୀର୍ବାଦ ଥିବ ସେଠି ଆଉ କୌଣସି ସେ ଗୁଣିଗାରେଡି ହଉ କି ବାସ୍ତୁଶାସ୍ତ୍ର ହଉ କି କୌଣସି ଜାଗାକୁ ଆମକୁ ଯିବାକୁ ପଡିବ ନାହିଁ। ତେଣୁକରି ଆପଣମାନେ, ମୋ ଭାଇ ଭଉଣୀ ମାନେ, ଆପଣମାନେ ଭଲ କର୍ମ କରନ୍ତୁ, ଭଲ ଚିନ୍ତାଧାରା ରଖନ୍ତୁ, ଅନ୍ୟର ମଙ୍ଗଳ କେମିତି ହବ ତାହା ଚିନ୍ତା କରନ୍ତୁ। ନିଶ୍ଚିତ ଆପଣଙ୍କ ମଙ୍ଗଳ ଭଗବାନ କରିଦେଇଥିବେ। ଜୟ ଜଗନ୍ନାଥ।